ଜମି ବିକିବାକୁ 49 ଲକ୍ଷ ଟଙ୍କା ନେଇ ଫେରାର ଥିବା ଯୁବକ ଗିରଫ। ଜମି ବିକ୍ରି କରିବାର ପ୍ରତିଶ୍ରୁତି ଦେଇ ଲୋକଙ୍କ ଠାରୁ ଟଙ୍କା ନେଇ ଗତ 3 ମାସ ଧରି ଫେରାର ଥିବା ଅଭିଯୁକ୍ତ ମାକଲପୁର ଅଞ୍ଚଳର ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ପୁତ୍ର ହରିହର ସାହୁଙ୍କୁ ଗୁରୁବାର ରାତିରେ ଟାଉନ ଥାନା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ହରିହର ସାହୁ ପତ୍ନୀ ସଂଯୁକ୍ତା ସାହୁ ଓ ଭାଇ ବାଇଧର ସାହୁଙ୍କ ନାମରେ ଥିବା ଜମିକୁ ବିକ୍ରି କରିବା ପାଇଁ ସେମାନେ ଦେଆନୀପାଟଣା ଅଞ୍ଚଳରେ ସ୍ୱର୍ଗତ ମହେନ୍ଦ୍ର ବେହେରାଙ୍କ ପୁତ୍ର ବିନୋଦ କୁମାର ବେହେରାଙ୍କ ସହ ଆଲୋଚନା କରିଥିଲେ। ରେଜିଷ୍ଟ୍ରେସନ ପାଇଁ ଦିନ ଧାର୍ଯ୍ୟ ପରେ ସେ ଜମି ବାବଦ 49,11,756 ଟଙ୍କା ଶ୍ରୀ ବେହେରାଙ୍କ ଠାରୁ ନେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଥିଲେ। ଏହାକୁ ନେଇ ବିନୋଦ କୁମାର ବେହେରା ଟାଉନ ଥାନାରେ ଗତ ଏପ୍ରିଲ ମାସ 11 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ 83/200 2025 ନମ୍ବର ମାମଲା ରୁଜୁ କରିବା ସହ ହରିହର ସାହୁଙ୍କୁ ଧରିବାକୁ ପ୍ରଚେଷ୍ଟା ଜାରି ରଖିଥିଲା। ତେବେ ସହରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆତ୍ମଗୋପନ କରିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରି ହରିହରଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଥିଲେ, ଘଟଣା କ'ଣ?
ଅଭିଯୋଗ କରିଥିଲି, ମୁଁ ହେଉଛି ଦେୱାନପାଟଣା ନିବାସୀ ବିନୋଦ କୁମାର ବେହେରା, ବିଏସ୍ଏଫ୍ରୁ ରିଟାୟାର୍ଡ ପର୍ସନ୍। ସିଏ ମୋ ସାଙ୍ଗରେ ତାଙ୍କର ଘର ବିକ୍ରି କରିବା ପାଇଁ 50 ଲକ୍ଷରେ ଚୁକ୍ତିବଦ୍ଧ ହେଇଥିଲେ। ତାଙ୍କ ସ୍ତ୍ରୀ ଆଉ ସିଏ ଦୁଇ ଜଣ କଥା ହେଲା ପରେ ତାଙ୍କୁ ଆମେ ଅଗ୍ରିମ ଆକାରରେ 34,000 ଟଙ୍କା ନା 34 ଲକ୍ଷ ଟଙ୍କା ଦେଇ ତାଙ୍କୁ ମନି ରିସିପ୍ଟ ଗୋଟେ କରିଥିଲେ। ତାପରେ ତାଙ୍କ ବିଦ୍ୟାଧର ଆଉ ତାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ଆଉ ହରିହର ସାହୁ ତିନି ଜଣ କହିଲେ ଯେ ମୋର ଆଇସିଆଇସି ବ୍ୟାଙ୍କରୁ ମଧ୍ୟ 15 ଲକ୍ଷ ଲୋନ୍। ତାଙ୍କୁ ମଧ୍ୟ ଆମେ ଗୋଟେ ଏଗ୍ରିମେଣ୍ଟ କରି ତାଙ୍କୁ 15,11,756 ଟଙ୍କା ଦେଲୁ। ଦେଲା ପରେ ରିକନଭେନ୍ସେସନ୍ ପରେ ସେଠି ସିଏ ଆମକୁ ତାଙ୍କ ଚୁକ୍ତି ହିସାବରେ ଆମକୁ ମାନେ ଦଲିଲ ପତ୍ର ସବୁ ସାଇନ୍ କରାଗଲା। ତାପରେ ସିଏ ଆସି ଆମକୁ ମାନେ ରେଜିଷ୍ଟ୍ରି କରିଥାନ୍ତେ। ତାପରେ ଆମେ ରେଜିଷ୍ଟ୍ରି କରିବା ଦିନ ଯେଉଁଦିନ ଧାର୍ଯ୍ୟ କରାଗଲା, ତାପରେ ସେ ରେଜିଷ୍ଟ୍ରି କରିବାକୁ ନ ଆସି ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଦେଲା। ଦୀର୍ଘ 2 ମାସ ଧରି ତାଙ୍କୁ ମାନେ ଆମକୁ ଧରାଛୁଆଁ ଦେଲାନି, ଯାହାଫଳରେ ମୁଁ ଲିଖିତ ଅଭିଯୋଗ କରିଥିଲି ଟାଉନ୍ ଥାନାରେ। ସେମାନେ ମଧ୍ୟ ବହୁତ କୋଅପରେଟ୍ କରିକି ଆମକୁ ସାହାଯ୍ୟ କଲେ। ତାପରେ ଗତକାଲି ଆମେ ଖବର ପାଇ ତାଙ୍କୁ ଟାଉନ୍ ଥାନାରେ ମଧ୍ୟ ସମସ୍ତ କର୍ମଚାରୀ ଆଉ ଦାସ ସାର୍, ଆଇଆଇସି ଦାସ ସାର୍ ଆଉ ମୁର୍ମୁ ସାର୍, ବିରଞ୍ଚି ସାର୍ ଆଉ ସମସ୍ତ କର୍ମଚାରୀମାନେ ମିଶି ସେମାନଙ୍କୁ ଧରି କାଲି ଆଣିକି ରଖିଥିଲେ, ଯାହାଫଳରେ ଆଜି କୋର୍ଟ ଫରୱାର୍ଡ଼ କଲେ। ମୁଁ ବହୁତ କୃତଜ୍ଞ ଟାଉନ୍ ଥାନା ସମସ୍ତ କର୍ମଚାରୀ ଉପରେ। ମୁଁ ଆଗକୁ ଚାହୁଁଛି ଆଉ ଏମିତି ବିଚାର ହେଉ, ଯେମିତି କାହାରି ଆଗରେ ସେମାନେ ଫ୍ରଡ଼୍ ନ କରିପାରନ୍ତୁ, ଯାହାଫଳରେ ଲୋକମାନେ ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏତିକି ମୋର ପ୍ରାର୍ଥନା ସେମାନେ
ସବୁଠୁ ବଡ଼ କଥା ହେଲା, ସେଇ ଜମିକୁ ଆଉ ଜଣେ ଦୁଇ ଜଣଙ୍କ ପାଖକୁ ଦେଖିକି ବୋଧେ ପଇସା ନେଇ ନେଇଛନ୍ତି, ସେଇ କଥାଟା କୁହନ୍ତୁ।
ସେ ବହୁତ ଲୋକ ପାଖରେ ଏମିତି ଠକି ନେଇଛନ୍ତି। ତାଙ୍କର ଗୋଟେ ରାକେଟ୍ ଚାଲିଛି। ସେ ରାକେଟ୍ ଯେହେତୁ ସେମାନେ କାହାରିକି କାଗଜପତ୍ର ଦେଇନଥିଲେ, ମୋ ସାଥିରେ କାଗଜରେ ସମସ୍ତ ଡକୁମେଣ୍ଟସରେ କରିଛନ୍ତି ବୋଲି ସେ ଫସିକି ଆମ ପାଖକୁ ଏବେ କୋର୍ଟ ଫରୱାର୍ଡ଼ କରିବାରେ ସାହାଯ୍ୟ ବି ସାର୍ କଲେ। ଆଗରୁ ନୁହେଁ, କାହାରି ପାଖକୁ ଏମିତି ଦେଖିନି, ଏମିତି ଲୋକଙ୍କୁ ଦେଖେଇକି ଲୋକଙ୍କ ପାଖରୁ ପଇସା ପତ୍ର ନେଇ ସବୁ ଠକି ଚାଲିଥିଲା।
ତାଙ୍କର ସେ ହୋଟେଲର ନାଁଟା କ'ଣ ଥିଲା?
ସେ ହୋଟେଲର ନାଁ ତ ନାହିଁ କିଛି, ସେ ମଞ୍ଚୁରିଆନ୍, ମାକଲପୁରର ଫେମସ୍ ମଞ୍ଚୁରିଆନ୍ ଦୋକାନ କରନ୍ତି।